ସେଦିନ ସହରର ଏକ ବହୁତଳ ପ୍ରାସାଦର ଛାତ ଉପରେ ମୌସୁମୀକୁ ସ୍ୱାଗତ କରିବାକୁ ଏକ ପାର୍ଟିର ଆୟୋଜନ ବଡ଼ ଧୁମଧାମରେ ଚାଲିଥିଲା। ବର୍ଷା ବିଷୟକ ନାନା ସୁମଧୁର ସଙ୍ଗୀତ ଉଚ୍ଚ ଶବ୍ଦ ସୃଷ୍ଟିକାରୀ ଯନ୍ତ୍ରରୁ ଭାସି ଆସୁଥିଲା। ତା ସହ ସୁସଜ୍ଜିତ ଟେବୁଲରେ ଦାମୀ ମଦ ବୋତଲ ସାଙ୍ଗକୁ ନାନା କିସମର ଚାଖଣା ସଜାଇ ରଖାଯାଇଥିଲା। ମୁକ୍ତ ଆକାଶରେ ବର୍ଷାର ଟିପ୍ ଟିପ୍ ପାଣିରେ ଭିଜି ଜୀବନର ସବୁ ଦୁଃଖକୁ ଧୋଇଦେବା ଲକ୍ଷ୍ୟରେ ଧନୀ ପରିବାରର ଯୁବକ ଯୁବତୀ, ପ୍ରୌଢ଼ ପ୍ରୌଢ଼ାମାନେ ଅତି ଉତ୍ସାହର ସହ ଚାହିଁ। ମେଘାଚ୍ଛନ୍ନ ଆକାଶରେ ବିଜୁଳିର ଚମକ ଖେଳିବା ସହ ବର୍ଷାର ମୁକ୍ତାସମ ବିନ୍ଦୁମାନ ଧରାପୃଷ୍ଠକୁ ଅବତରଣ କରିବା ଆରମ୍ଭ କରିଦେଲେ। ଛାତ ଉପରେ ଚାଲିଥିବା ପାର୍ଟିରେ ଚମକ ଖେଳିଗଲା। ସଙ୍ଗୀତର ସ୍ୱର ଉଚ୍ଚତର ହେବା ସାଙ୍ଗକୁ ବର୍ଷା ପାଣିରେ ଓଦା ହେବାରେ ଲାଗିଲେ ସମସ୍ତେ। ବୋତଲରେ ବନ୍ଦୀ ଥିବା ସୁରା ମୁକ୍ତ ହୋଇ ଉପସ୍ଥିତ ନର ନାରୀମାନଙ୍କ ଉଦରଗାମୀ, ତତ୍ପରେ ମସ୍ତିଷ୍କଗାମୀ ହେବାକୁ ଲାଗିଲା। ନାନା ପ୍ରକାର ଉଦଣ୍ଡ ନୃତ୍ୟ ଓ ବିକଟାଳ ଚିତ୍କାରରେ ସତେ ଯେମିତି ମେଦିନୀ କମ୍ପି ଉଠିଥିଲା। କେହି ଜଣେ କହି ଚାଲିଥିଲା, ଆସ ମୌସୁମୀ ଆସ, ଆମେ ତୁମରି ଅପେକ୍ଷାରେ ଥିଲୁ, ଆମକୁ ଭିଜାଇ ଦିଅ, ରୌଦ୍ର ସନ୍ତାପିତ ଦେହ ପ୍ରାଣ ମନକୁ ଶାନ୍ତ କରିଦିଅ, ଆସ ମୌସୁମୀ ଆସ। ସେହି ପ୍ରାସାଦର ଅନତି ଦୂରରେ ଥିବା ଦରଭଙ୍ଗା କୁଡ଼ିଆରେ ଭିଜି ଯାଇଥିବା ଜିନିଷପତ୍ରକୁ ସାଉଣ୍ଟିବାରେ ଲାଗିଥିଲା ନାଥୁ ବୁଢ଼ା। ଆକାଶକୁ ଚାହିଁ ଥର ଥର କଣ୍ଠରେ କହିବାକୁ ଲାଗିଲା, ଏତେ ଦିନ ତ ଡେରି କଲୁ, ଆଉ ଟିକେ ଡେରି କରି ଆସିଥିଲେ ହେଇନଥାନ୍ତା? ଟଙ୍କା ଯୋଗାଡ଼ କରିପାରିଲିନି ବୋଲି ଚାଳଟା ଛାଉଣି କରିପାରିଲିନି, ତୋ ମନରେ ଟିକେ ଦୟା ଆସିଲାନି? ବଜାରରେ ବିକ୍ରି ପାଇଁ ରଖିଥିବା ସବୁ ଜିନିଷପତ୍ରକୁ ଭିଜେଇ ଦେଲୁ। ପ୍ରଥମେ ତ ଫୋନି ଆସି ସବୁ ଛାରଖାର କରିଦେଲା, ଅଣ୍ଟା ସଳଖି ଛିଡ଼ା ହେଲା ବେଳକୁ ତୁ ପୋଡ଼ା ମହି ଚାଲି ଆସିଲୁ। ଏଥର ଡେରି ନକରି ମୋ ଘରର ମାଟି କାନ୍ଥକୁ ଭାଙ୍ଗିଦେ। ଏସବୁ କାମ ସାରିଦେଲେ ତତେ ଆଉ ଆର ବର୍ଷକୁ ନାଥୁ ବୁଢ଼ାର ଘର ଦୁଆର ମାଡ଼ିବାକୁ ପଡ଼ିବନି। ମୌସୁମୀର ଆଗମନରେ ଆନନ୍ଦରେ ଆତ୍ମହରା ହୋଇ ନାଚୁଥିବା ନରନାରୀଙ୍କ କୋଳାହଳ ଓ ନାଥୁ ବୁଢ଼ାର ଅଭିସମ୍ପାଦ ମିଶ୍ରିତ ବିଷୋଦଗାରକୁ ଅଣଦେଖା କରି ବର୍ଷାର ମାତ୍ରା ଧୀରେ ଧୀରେ ବଢ଼ୁଥିଲା ଓ ପାଣିର ସ୍ରୋତ ଫୁଲି ଚାଲିଥିଲା। ମୌସୁମୀ